ନିର୍ବାଚନ ପରେ ଭୁବନେଶ୍ୱରରେ ଏକ ରୋଚକ କଥା ଗଳିକନ୍ଦିରେ ଆଲୋଚନା ହେଉଛି ଏବଂ ଲୋକମାନେ ବିଭିନ୍ନ ମତ ମନ୍ତବ୍ୟ ରଖୁଛନ୍ତି। ସେ କଥାଟି ହେଲା ଅପରାଜିତା ବନାମ ଅପରାଜିତା। ଭୁବନେଶ୍ୱରର ସଂସଦୀୟ କ୍ଷେତ୍ରରେ ଅପରାଜିତା ଷଡ଼ଙ୍ଗୀ ବିଜେପି ତରଫରୁ ପ୍ରତିଯୋଗିତାରେ ଭାଗ ନେଇଥିଲେ ଏବଂ ଉତ୍ତର ଭୁବନେଶ୍ୱର ବିଧାନସଭା କ୍ଷେତ୍ରରେ ବିଧାୟିକା ପ୍ରାର୍ଥୀ ଭାବରେ ଲଢ଼େଇ କରୁଥିଲେ ଅପରାଜିତା ମହାନ୍ତି, ଚଳଚ୍ଚିତ୍ର ଅଭିନେତ୍ରୀ। ଆଶା ଥିଲା ଦୁଇ ଅପରାଜିତା ନିଶ୍ଚିତ ଭାବରେ ବିଜୟ ଲାଭ କରିବେ। ଜଣେ ଅପରାଜିତା ପ୍ରଶାସନିକ କ୍ଷେତ୍ରରେ ଭୁବନେଶ୍ୱରରେ ବେଶ ଲୋକପ୍ରିୟତା ଏବଂ ନାଁ କମେଇଥିବା ପରିପ୍ରେକ୍ଷୀରେ ଜିତିବା ସମ୍ଭାବନା ବେଶ ଦେଖାଯାଉଥିଲା ବିଜେପି ଦଳ। ଅନୁରୂପ ଭାବରେ ଅପରାଜିତା ମହାନ୍ତି ଜଣେ ପ୍ରସିଦ୍ଧ ଅଭିନେତ୍ରୀ ଭାବରେ ଲୋକପ୍ରିୟତା ଅର୍ଜନ କରି ନିଶ୍ଚୟ ଉତ୍ତର ଭୁବନେଶ୍ୱରରୁ ଜିତିବେ ବୋଲି ଲୋକମାନେ ଆଶା କରୁଥିଲେ। କିନ୍ତୁ ନିର୍ବାଚନ ପରେ ଘଟଣା ସେମିତି ଘଟିଲା ନାହିଁ। ଅପରାଜିତା ଷଡ଼ଙ୍ଗୀ ପ୍ରତିଯୋଗିତାର ସମ୍ମୁଖୀନ ହେଇଥିଲେ ମଧ୍ୟ ବିଜୟ ଲାଭ କରିଥିଲେ। ଶେଷ ମୁହୂର୍ତ୍ତରେ ତାଙ୍କ ଲୋକପ୍ରିୟତା ତାଙ୍କୁ ବିଜୟର ବାଟ ଦେଖାଇଥିଲା। କିନ୍ତୁ ଅପରାଜିତା ମହାନ୍ତି ଉତ୍ତର ଭୁବନେଶ୍ୱର ବିଧାନସଭା କ୍ଷେତ୍ରରୁ ପରାଜୟ ସ୍ୱୀକାର କଲେ। ଲୋକମାନେ ତାଙ୍କ ପାଖରୁ ମୁହଁ ଫେରାଇଥିଲେ। ତାଙ୍କର ଲୋକପ୍ରିୟତା କିଛି କାମ କରିନଥିଲା। ସେଠି ବିଜେପିର ହାୱା ମଧ୍ୟ କାମ କରୁନଥିଲା। ନବୀନ ବାବୁଙ୍କୁ ଲୋକମାନେ ସମର୍ଥନ କରିଥିଲେ ଏବଂ ତାଙ୍କ ବିପକ୍ଷରେ ଥିବା ନୂଆ ମୁହଁକୁ ଭୋଟ ଦେଇଥିଲେ। ଲୋକମାନେ କହୁଛନ୍ତି, ଯେତେ ଲୋକପ୍ରିୟତା ଥିଲେ ମଧ୍ୟ ଜନତା ଜନାର୍ଦ୍ଦନଙ୍କ ନିଷ୍ପତ୍ତି ଶେଷ ନିଷ୍ପତ୍ତି। ସେମାନେ କାହାକୁ ବାଛିବେ, କାହାକୁ ଦୂରେଇ ଦେବେ, ସେ କଥା ସେମାନେ ନିଷ୍ପତ୍ତି ନେବେ। ଆଖି